ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ମୁଁ ଟିକେ ବାହାରି ସାରିଲିଣି। ଆପଣମାନେ ଭାବୁଥିବେ ଏଇ ହଠାତ୍ କେଉଁଠି ବାହାରିକି ଚାଲିଲା। ବାହାରିଛି ମାନେ କେଇଠି ଗୋଟେ ଯିବାର ଥିବ ଆଉ। ତ ଆମେ ଆଜି ଆମ ଫ୍ୟାମିଲି ସବୁ ମିଶିକି ଯାଉଛୁ କେଉଁଠିକି, ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ କେଉଁଠିକି ଯାଉଛେ, ଆମ ସହିତ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ଚାଲନ୍ତୁ ଯିବା। ଦିଦି, ବେବି ଦିଦି ରେଡ଼ି ହେଇସାରିଲେଣି, ଜେଜେମା ବି ରେଡ଼ି ହେଇସାରିଲାଣି, ନୂଆ ମା ବି ରେଡ଼ି ହେଇସାରିଲେଣି। ସବୁ ବାହାରିକି ଚାଲିଲୁ। କୃଷ୍ଣା ଆଉ ମାମି ଖୁଡ଼ି ରହିଗଲେ। ମାମି ଖୁଡ଼ି ଆଉ କୃଷ୍ଣା ରହିଗଲେ।
ଆମେ ପୁରା ରେଡି।
ଆମେ ସବୁ ରେଡି ହେଇକି ଚାଲିଲୁ। ଆମର ଏଇ ଲୋକଟାକୁ ଟିକେ ଦେଖନ୍ତୁ, ପୁରା ଷ୍ଟାଇଲିଶ, ମାନେ କେଇଠି ଯାଉଛ ବଣଭୋଜି କରତେ। ଟ୍ରେନ ଆମର ଆସିଗଲେ, ସବୁ ଚାଲିଲେ। ଚୁକୁ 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 ଚୁକୁ। ହଁ, ଦେଖାଉଛ ଦେଖାଉଛ। ତମ ହାଇ ଶୁଣିଛନ୍ତି। ଟ୍ରେନ ଆସିଗଲା। ଚିକ୍। ହେଲି ଆମେ ଓହ୍ଲେଇ ପଡ଼ିଲୁ ସୋରରେ। ଏ ତମମାନେ କେଇଠିକି ଆଇଛ? ସୋର ଯୋଉ ଆଇଛ, କେଇଠିକି ଆଇଛ? କିସ କରତେ? ଆଁ, ସୋର ଘରକୁ ଆଇଛ? ଆଉ ତମ ଘର ସିନା, ତମ ଘର ଏତେ ଲୋକଙ୍କୁ ନେଇକି ଆଇଛ ନା? ଫଟୋ ଉଠେଇବୁ କିସେ? ତୁ କେଇଠି ଆଇଛୁ କି ପାର୍କ ନା?
ବବଲି, ମୋ ଟିଉସନଟା ହଉଛି ଏଇ ବିଲ୍ଡିଂ।
ତତେ ଆକ୍ଚୁଆଲି ଦେଖତେ ପାଉନାହାନ୍ତି ନା କେହି ଲୋକ।
ମତେ
ଭିଡିଓ ଥ୍ରୋରେ ଦେଖିବା ପାଇଁ ଦେଖିବେ, ସେଇଥିପାଇଁ ମୁଁ ଭିଡିଓଟା କରୁଛି। ହଁ, ତୁ ମୋଠୁ ଡେଙ୍ଗା ହେଇଗଲୁ ବେ।
ଭିଅର ସବୁ କହିଥିଲେ ଦେଖ, ଚୁଚୁମା ଦେଖ।
କାଇଁ କହିଲନି ତ କୋଉଠିକି ଯାଉଛ?
ବଳରାମପୁର।
ସୋର ଆଇଛ ଜାଣିଛନ୍ତି?
ମହୋତ୍ସବ ଅନେକ ସୁନ୍ଦର ମେଳା ପଡ଼ିଛି। ଚୁଡ଼ି ଆଣିବା, ପୁଚୁକା ଖାଇବା, ଗୁଲଗୁଲା ଖାଇବା, ପେଁକାଳି ବଜେଇବା, ବେଲୁନ ଫୁକିବା।
ନୂଆ ଗୁଡାକି ନେଇଯିବା।
ଆଉ କିସ?
ଆଉ ଦେଖିଲେ କଣ ଆଣିବା?
ଏଇଭଳିଆ ଲୋକ ଥିଲେ ଆମର ଚ୍ୟାନେଲ ଗ୍ରୋ ହବ, ବହୁତ ଗ୍ରୋ ହବ।
ଠିକ ଅଛି, ଭ୍ୟାଲେଣ୍ଟାଇନ୍ ଆରମ୍ଭ ହେଲା।
କିସ ଭ୍ୟାଲେଣ୍ଟାଇନ୍ ଆରମ୍ଭ ହବ ନା?
ଆରମ୍ଭ ହେଲା।
ଭ୍ୟାଲେଣ୍ଟାଇନ୍।
ଭ୍ୟାଲେଣ୍ଟାଇନ୍ ଆରମ୍ଭ ହେଲା, ସିଆଡୁ କଣ ନା ସିଆଡୁ।
Wow, nice.
ଆରମ୍ଭ ହେଇଛି ନା, ଆରମ୍ଭ ହେଲାଣି।
ଆମେ ସୋର ମହୋତ୍ସବରେ ପହଞ୍ଚି ଗଲୁ। ନେଇଯା।
ନବୁ ନା ଏଇଟା?
ଦେଖିବା କଣ କଣ ନବା।
ନିଅ, ପାନୀୟ ନିଅ, କୁଣ୍ଡେଇବ।
ଏଠି ମମି ଆଉ ନୂଆ ମା କଣ ଦେଖୁଛ? କିସ ନେଲ? ଡବା।
ଅଲରେଡି ନେଇ ସାରିଛି।
ସବୁ ଏଇ ଗୋଟେ ଦୋକାନ ସବୁ ରହିଯାଇଛନ୍ତି, ଆଉ ଆଗକୁ ଯାଉନାହାନ୍ତି। ଆଚାର ପାଖକୁ। ସେ ଲୋକଟା ଖାଲି ଚଷମା ଦେଖିଲାଣି। ଏଇଟା 60, ସେଟା 100। ମେଞ୍ଚେ ମେଞ୍ଚେ ସବୁ କିଣି ସାରିଲେଣି, ତଥାପି ଏମାନଙ୍କର ସରୁନି, କିଣି ଚାଲିଛନ୍ତି। କେତେ କିଣୁଛନ୍ତି ରେ ଭାଇ! ସେ ଏଠି କିଣୁଛନ୍ତି, ଇଏ ଏଠି କିଣୁଛନ୍ତି। ସରୁନି ତମମାନଙ୍କର କିଣା? ସରୁନି ନା? ଝୁଲା ପୁରେଇ ସାରିଲଣି? ନୂଆ କେତେ ଝୁଲା ନେଲେ ଟିକେ?
ଆସିଗଲା ଆଜ୍ଞା ଆପଣଙ୍କ।
ଚାଲ ଘୁରିବୁ। ହଁ, ରାମଦୋଲ ବସିବୁ ନା?
ସେଠି ହଁ, ପଶିଆ ଚାଲ।
50 ଟଙ୍କା ହେଇଥିବ ଟିକଟ।
50 ଟଙ୍କା ନେଇ।
ହେଇଛି? ଟେଷ୍ଟ କେମିତି ହେଇଛି? କୃଷ୍ଣା। ଟେଷ୍ଟ ସେମିତି ଏତେ ବି ଖାସ୍ ନୁହଁ, ଚଳିବ। ଏ ଆଇସ୍କ୍ରିମ୍ ଖାଉଛୁ, ଥଣ୍ଡା ଦିନର ଆଇସ୍କ୍ରିମ୍। ଓ କି ମଜା! କେମିତି ଜେଜେମା, କେମିତି ଲାଗୁଛି? ଏ ନାଉଛୁ। ଜେଜେମା ଆମର ପପକର୍ନ ଖାଉଛନ୍ତି, ସୁଇଟ୍ କର୍ନ। କୃଷ୍ଣା ଭାଇ, ମତେ ଟିକେ ଖାଇଦେଲେ ଆଉ ଟିକେ ଦିଅ। କରିଦେଲେ ଲାଷ୍ଟକୁ। ଏନି ଟାଇମ୍ ବିଜି କଲ୍ର କଥା। ଆଜ୍ଞା, ଏନି ଟାଇମ୍ ବିଜି। ଭାଉଜ ପୁରା ଏନି ଟାଇମ୍ କଲ୍ କରୁଛନ୍ତି। ଏତେ ଦିନ ନେଲନି ନା ଝିଅ ବାହାଘର ପାଇଁ? ହାଁ, ଏତେ ଦିନ ଛାନି ଆମେ ନା ମାମି ଗୁଡ଼ି ତମର ମାମି ଗୁଡ଼ି, ମାମି ଗୁଡ଼ି ଦବ କି ମତେ ଏଇଟା? ଏଇଟା ଦବ କି? ଦେଖିଲାନି ମତେ ମାମି ଗୁଡ଼ି ଏଇଟା ଦେବେ, ସେଇଥିପାଇଁ ଦେଖୁଛନ୍ତି।
ଏବେ ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ଚାଲନ୍ତୁ ଗୁପଚୁପ୍ ଖାଇବା।
ଆମେ ତିନି ଜଣ ଗୁପଚୁପ୍ ଖାଇବା ପାଇଁ ଆସିଯାଇଛୁ। କେନ ଲାଗୁଛି? ଚଳିବ ତ? ତାହେଲେ ମୁଁ ବି ଖାଇକି ଟେଷ୍ଟ କରେ। ବହୁତ ରାଗ ହେଇଥିଲା।
ଭେଲପୁରୀ ଖାଇବା ପାଇଁ ଆସିଲୁ।
ତାପରେ କଣ କଣ ଖାଇବା ଜଣା ନାହିଁ। ଫାଇନାଲି ଆମେ ଭେଲପୁରୀ ଖାଇତେ ଆସିଛୁ। ତାପରେ କଣ ଖାଇବା ଜଣା ହିଁ ନାହିଁ ଆମକୁ। ଦେଖିବା କଣ କଣ ଟେଷ୍ଟ।
ଏବଂ ଏହା ସହିତ
ଏଠି ମୋ ବଡ଼ମା କଣ କିସ ହାର ନେଲେଣି। ଓ ହଁ, ପୁରା ରାଣୀ ହାର। କିଲା ତ ବାହାଘର ପାଇଁ, ଆଉ କିଛି ନୁହଁ। ଏଇଟା ତ ବାହାଘର ପାଇଁ, ସେଇ ତ ବାହାଘର ପାଇଁ ଏଇଟା, ଆଉ କିଛି ବି କହିବୁନି। ଓ ପଶୁନାହିଁ, ପଶୁନି, ଖୋଲିକି ବସ। ସୁନ୍ଦର ସୁନ୍ଦର। ଓ ମାମି ଖୁଡ଼ି, ଜଳୁଛ। ଆଉ ନେଇଯାଅ, ଓଇ ନେଇଯାଅ। ଛୁଆଟା ରହିଥିଲେ କିଣା ହିଁ ସରୁନି, କିସ କରିବ? କିଛି ବି କିଣା ସରୁନି। କିଣା ସରିଲା, ତଥାପି ଆହୁରି ବାକି।
ଆରମ୍ଭ ହଉ।
ଛୁଆଟା କେତେ କିଣୁଛି, କିଣିକି ବି ଜମା ସରୁନି।
20 ଟଙ୍କା, ପ୍ଲାଷ୍ଟିକ ପାଛିଆ 20 ଟଙ୍କା, ଆଇନା 20।
କଣ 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 ଲାଗିଅଛ କଣ?
20 ଟଙ୍କା, ପ୍ଲାଷ୍ଟିକ ଜଗ୍ 20 ଟଙ୍କା।
ଏଇଠି ବସି ଗଲେ କିଣାକିଣି ସାରିକି ଥକି ଗଲେଣି କିଣିକି। ତଥାପି ସରୁନି, କିସ ନଉଛ?
20 ଟଙ୍କା, ଭେରାଇଟି ଚୁଡ଼ି 20 ଟଙ୍କା, ଗ୍ୟାସ୍ ଲାଇଟର 20।
ଆମେ ଏବେ ମେଳାରୁ ବାହାରିକି ପଳେଇ ଆସିଲୁ। ଏମାନଙ୍କୁ ଖାଲି ଟାଣି ଘୋଷାରିକି ଆଣିବା କଥା, କାରଣ ଏମାନେ କାହାରି ୟାଙ୍କର ସରୁନଥିଲା, ଆହୁରି ରହିଥାନ୍ତେ। ତାଙ୍କୁ ଖାଲି ଟାଣି ଘୋଷାରିକି ସବୁ ଚାଲିଛନ୍ତି। ମତେ ଏତିକି।
ଧରେଇ ଦେଇଛନ୍ତି। ବବଲୁ, ବବଲୁ, ମୁଁ ଧରିଛି ରେ।
ତଥାପି ଏ ଝିଅର ମନ ଛାଡୁନି, ଆହୁରି କଣ କିସ କିଣିଥାନ୍ତା।
ଟିକେଟ କାଟିବ।
ଏ ନା, କିଏ ଟିକଟ ବେ? ଆଇଲା, କେହି ଦେଖିଲେନି, ଟିକଟ ନା ଆଉ କିଛି। ଥାଉ ଥାଉ ଥାଉ, ପକାଙ୍କ ଫାଟିଯିବ।
ଆଉ ଚାଲି ପାରୁନାହାନ୍ତି।
ଆଉ ଚାଲିବା ଥକିଗଲ।
ଆଉ ପାଦ ଉଠୁନି ତମର। ଚାରି ମୂର୍ତ୍ତି ପୁରା ଲାଇନ ହେଇକି ଚାଲିଛନ୍ତି।
ଜମା ଉଠୁଛି କି ପାଦ? ସେ କେତେ ବାଟ ପଡୁଛି ଏ ରଥର ସବୁ ଚାଲିବାନି, 100 କିଲୋମିଟର ଦୂରରେ ଅଛନ୍ତି। ବେ ଆସ ବେ। ରଥର କିସ ଚାଲିଛ ବେ? ଚାଲି ଚାଲିକି ଆସି ଷ୍ଟେସନ ଛକକୁ ଏତେ ମତେ ଟିକେ ଦେ, ମନେ ଟିକେ ରଖ, ଦେ ଟିକେ। ଅଭଦ୍ର ମୁହଁ ନଇ ପିଉଛୁ।
କିଏ ଡାକିଲା ନୁହଁ ତମକୁ ବାଧ୍ୟ କଲା? କୃଷ୍ଣ ବାଧ୍ୟ କଲୁ? ହଁ। ଓଫ। ଆମର ଏଠି ସବୁ ଥକିକି ବସିଯାଇଛନ୍ତି। ଏଇ ଏକା ଯାହା ପୁରା ଫିଟ୍ ଆଣ୍ଡ ଫାଇନ୍। ଆଜ୍ଞା ଦାସୀ ନା ନା।
ଆଉ ବୁଲାବୁଲି ସରିଲା, ଆରୁ ଯିବୁ ନା? ନା ଆଉ ଯିବ ନା? ଆଉ ଯିବା, ଆଉ ଯିବୁ ନା ବୋଲତେ? ବାସ୍, ଯେତେ ଦିନ ଅଛି ବୁଲିଆ।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ଆଉ ବହୁତ ସାରା ଥକି ଯାଇଛୁ, ଆଉ ପେସେନ୍ସ ନାହିଁ। ଦେଖିପାରୁଥିବେ ହାଲତ କ'ଣ ହେଲା, ଘୁରି ଘୁରିକି ପୁରା ଦେହ ହାତ ବଥା, ଗୋଡ଼ ପାଦ ପୁରା ବଥା। ତ ଆଜି ପାଇଁ ଏତିକି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳିଆ ଭଲ ପାଇବା ଟିକେ ଆମ ଉପରେ ରଖନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଗୁଡ୍ ନାଇଟ୍, ଟାଟା, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।